ଲାଇନଚ୍ୟୁତ ହେଲା ପାସେଞ୍ଜର ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଆସିଛି ଏଭଳି ଏକ ଖବର ଯାହା ପୁଣି ଥରେ ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏକ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣାରୁ ଭବାନୀପାଟଣା ଅଭିମୁଖେ ଆସୁଥିବା ପାସେଞ୍ଜର ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କତଲାବାସା ନିକଟରେ ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ମିଳିଛି। ଏଥିରେ ଟ୍ରେନ୍ର ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଲାଇନଚ୍ୟୁତ ହୋଇଥିବା ଏହି ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ ଏଇ ଏବେ ଏବେ ଆସି ପହଞ୍ଚିଥିବା ଏକ ବଡ଼ ଖବର ବିଷୟରେ। ଲାଇନଚ୍ୟୁତ ହୋଇଯାଇଛି ଏକ ପାସେଞ୍ଜର ଟ୍ରେନ୍। ବିଶାଖାପାଟଣାରୁ ଭବାନୀପାଟଣା ଅଭିମୁଖେ ଆସୁଥିବା ପାସେଞ୍ଜର ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କତଲାବାସା ନିକଟରେ ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ମିଳିଛି। ଏଥିରେ ଟ୍ରେନ୍ର ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଉ ଲାଇନଚ୍ୟୁତ ହୋଇଥିବା ଏହି ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।